ବର୍ତ୍ତମାନ ଯାହା ସୂଚନା ଆସୁଛି, ହାତୀ କୁ ଉଦ୍ଧାର କରିବା କୁ ଯାଇ ଓଡ୍ରାଫ ଟିମ୍ ସହ ଓଟିଭିର ଦୁଇ ଜଣ ସାମ୍ବାଦିକ ପାଣିରେ ବୁଡ଼ି ଯାଇଥିଲେ। ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ହାତୀ କୁ ଉଦ୍ଧାର କରିବା ପାଇଁ ପ୍ରୟାସ ମଧ୍ୟ ଜୋରସୋର ଜାରି ରହିଛି। ପୁଣି ଥରେ ଆମେ କହି ରଖୁଛୁ, ବର୍ତ୍ତମାନ ଯାହା ସୂଚନା ଆସିଛି, ହାତୀ କୁ ଉଦ୍ଧାର କରିବା କୁ ଯାଇ ଓଡ୍ରାଫ ଟିମ୍ ସହ ଓଟିଭିର ଦୁଇ ଜଣ ସାମ୍ବାଦିକ ପାଣିରେ ବୁଡ଼ି ଯାଇଥିଲେ। ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସମସ୍ତଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ହାତୀ କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜୋରସୋର ଜାରି ରହିଛି। ବର୍ତ୍ତମାନ ଯାହା ସୂଚନା ଆସୁଛି, ହାତୀ କୁ ଉଦ୍ଧାର କରିବା କୁ ଯାଇ ଓଡ୍ରାଫ ଟିମ୍ ସହ ଓଟିଭିର ଦୁଇ ଜଣ ସାମ୍ବାଦିକ ପାଣିରେ ବୁଡ଼ି ଯାଇଥିଲେ। ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ହାତୀ କୁ ଉଦ୍ଧାର କରିବା ପାଇଁ ପ୍ରୟାସ ମଧ୍ୟ ଜୋରସୋର ଜାରି ରହିଛି। ପୁଣି ଥରେ ଆମେ କହି ରଖୁଛୁ, ବର୍ତ୍ତମାନ ଯାହା ସୂଚନା ଆସିଛି, ହାତୀ କୁ ଉଦ୍ଧାର କରିବା କୁ ଯାଇ ଓଡ୍ରାଫ ଟିମ୍ ସହ ଓଟିଭିର ଦୁଇ ଜଣ ସାମ୍ବାଦିକ ପାଣିରେ ବୁଡ଼ି ଯାଇଥିଲେ। ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସମସ୍ତଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ହାତୀ କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜୋରସୋର ଜାରି ରହିଛି।